ଆଠଗଡ଼ ଶାଖା ହିନ୍ଦ୍ ମଜଦୁର ସଂଘ ପକ୍ଷରୁ ଖୁଣ୍ଟୁଣି ପଞ୍ଚାୟତ କଲ୍ୟାଣୀ ମଣ୍ଡପ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଖୁଣ୍ଟୁଣି ପଞ୍ଚାୟତରେ ଅବସ୍ଥିତ ମାହେଶ୍ୱରୀ ଷ୍ଟିଲ୍ ପ୍ଲାଣ୍ଟରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପୁନଃ ନିଯୁକ୍ତି ଓ ବକେୟା ଅର୍ଥର ସ୍ଥାୟୀ ସମାଧାନ ନ କରି କମ୍ପାନୀ କଲିକତାର ଅନ୍ୟ ଏକ କମ୍ପାନୀକୁ ବିକ୍ରି କରିଦେଇଛି। ମାତ୍ର ସରକାରଙ୍କ ନିୟମ ଅନୁସାରେ ପ୍ରଥମେ ସ୍ଥାନୀୟ ନିଯୁକ୍ତି ଓ ପରେ ବାହାର ଲୋକ ନିଯୁକ୍ତି ପାଇବେ। ହେଲେ ନୂଆ କମ୍ପାନୀ ଦାୟିତ୍ୱ ନେବା ପରେ ସ୍ଥାନୀୟ ଲୋକଙ୍କ ପ୍ରତି ଅନ୍ୟାୟ କରି ବାହାର ଲୋକଙ୍କୁ ନିଯୁକ୍ତି ଦେଉଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଅଶାନ୍ତି ଲାଗି ରହିଛି। ଆସନ୍ତା ଏକ ସପ୍ତାହ ମଧ୍ୟରେ ସମସ୍ୟାର ସମାଧାନ କରାନଗଲେ ଜୁଲାଇ 1 ତାରିଖରୁ ପ୍ଲାଣ୍ଟର ମୁଖ୍ୟ ଫାଟକ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମରଣ ଅନଶନ କରାଯିବା ନେଇ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ହିନ୍ଦ୍ ମଜଦୁର ସଭାର ରାଜ୍ୟ ସମ୍ପାଦକ ବିରଜା ନାୟକ, ମାହେଶ୍ୱରୀ ଷ୍ଟିଲ୍ ପ୍ଲାଣ୍ଟ ଶ୍ରମିକ ସଂଘର ସମ୍ପାଦକ ଗଗନ ବିହାରୀ ପରିଡ଼ା ଓ ପୂର୍ବତନ ଶ୍ରମିକ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆଉ ଟିକେ ନାଁଟା, ପରିଚୟଟା।
ବିରଜା କିଙ୍କର ନାୟକ, ହିନ୍ଦ୍ ମଜଦୁର ସଭାର ରାଜ୍ୟ ସମ୍ପାଦକ। ଆମର ମାହେଶ୍ୱରୀ ଇସ୍ପାତ ଶ୍ରମିକ କର୍ମଚାରୀ ସଂଘର କର୍ମଚାରୀମାନଙ୍କର ନ୍ୟାୟ ପାଇଁ ବିକେ ଷ୍ଟିଲ୍ରେ ଯେଉଁ ଛଟେଇ ହେଇଥିଲେ ମାହେଶ୍ୱରୀ ଇସ୍ପାତ ଥିଲାବେଳେ, ସେମାନଙ୍କର ରିଏମ୍ପ୍ଲୟମେଣ୍ଟ ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ। ଯଦି 31 ତାରିଖ ସୁଦ୍ଧା, ଆମେ ଆଜି ମେମୋରାଣ୍ଡମ୍ ଦେଉଛୁ ମ୍ୟାନେଜମେଣ୍ଟକୁ, ଯଦି 30 ତାରିଖ ସୁଦ୍ଧା ତାର ଆପୋଷ ସମାଧାନ ନ କରନ୍ତି, ତାହେଲେ 1 ତାରିଖ ଦିନ, ଜୁଲାଇ 1 ତାରିଖ ଦିନ ଆମେ ହିନ୍ଦ୍ ମଜଦୁର ସଭା ତରଫରୁ ତାର ଗେଟ୍ ସାମ୍ନାରେ ଆମରଣ ଅନଶନ କରିବୁ।
କ'ଣ କ'ଣ ଦାବି ରହୁଛି?
ରିଏମ୍ପ୍ଲୟମେଣ୍ଟ, ଯେଉଁମାନେ ଯେଉଁ ଲୋକାଲରେ ଯେଉଁ ପାଞ୍ଚଟା ପଞ୍ଚାୟତର ଯେଉଁ ଲୋକାଲ ଭାଇମାନେ ଏଠି ଚାକିରି କରିଥିଲେ, ସେମାନେ ଜୀବନ ଜୀବିକା ଏଠି ନିର୍ବାହ କରୁଥିଲେ, ସେମାନଙ୍କର ତୁରନ୍ତ ସେମାନଙ୍କୁ ପ୍ଲାଣ୍ଟରେ ରିଏମ୍ପ୍ଲୟମେଣ୍ଟ ଦିଆଯାଉ। ତା ସହିତ ଯେଉଁ ଷ୍ଟାଚୁଟାରୀ ଡ୍ୟୁଜ୍ ଅଛି, PF ESI ପଇସା, ସେ ପଇସାକୁ ତୁରନ୍ତ ସେମାନଙ୍କୁ ଦିଆଯାଉ। ଯଦି 30 ତାରିଖ ସୁଦ୍ଧା ସେମାନଙ୍କର ପ୍ରାପ୍ୟ ନ ଦିଅନ୍ତି, ତାହେଲେ 1 ତାରିଖ, 1 ଜୁଲାଇରେ ହିନ୍ଦ୍ ମଜଦୁର ସଭା ତରଫରୁ ପ୍ଲାଣ୍ଟର ଫାଟକ ସମ୍ମୁଖରେ ଅନଶନ, ଆମରଣ ଅନଶନ ଚାଲିବ।
ଆଠଗଡ଼ରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।